ଭୁବନେଶ୍ୱରରେ କାନ୍ଥ ଭୁଶୁଡ଼ିବା ଘଟଣାରେ ଦୁଇ ଶିଶୁ ମୃତ। ଏହି ଘଟଣାରେ କାଲି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଆଉ ଜଣେ ଶିଶୁର ମୃତ୍ୟୁ ହୋଇଛି। ଗତକାଲି ୟୁନିଟ୍ 5 କେଶରୀନଗରରେ କାନ୍ଥ ଭୁଶୁଡ଼ି ଦୁଇ ଶିଶୁ ଆହତ ହୋଇଥିଲେ। ତେବେ ଯାହା ଆପଣ ଦେଖୁଛନ୍ତି, ଗତକାଲି ରାତିରେ ଯେଉଁଭଳି ଭାବେ ଦୃଶ୍ୟ ଘଟିଥିଲା, ଦୁଇ ଶିଶୁ ଆହତ ହୋଇଥିଲେ କାନ୍ଥ ଭୁଶୁଡ଼ିବା ଫଳରେ। ତେବେ ଜଣେ ଶିଶୁ ମୃତ୍ୟୁବରଣ କରିଥିବା ବେଳେ ଆଜି ଆଉ ଜଣେ ଶିଶୁ ମୃତ୍ୟୁବରଣ କରିଛି ଏବଂ ୟୁନିଟ୍ 5 ଅଞ୍ଚଳରେ ଥିବା କେଶରୀ ନଗରରେ ଏଇଭଳି ଭାବେ ଅଘଟଣ ଘଟିଛି। କାନ୍ଥ ଭୁଶୁଡ଼ିବାରୁ ଦୁଇ ଶିଶୁ ଆହତ ହୋଇଥିଲେ ଏବଂ ଆଜି ଯାହା ଖବର ଆସି ପହଞ୍ଚୁଛି ଯେ ଦୁଇ ଶିଶୁ ମୃତ୍ୟୁବରଣ କରିଛନ୍ତି। ଗତକାଲି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଆଉ ଜଣେ ଶିଶୁର ମୃତ୍ୟୁ ଘଟିଛି। ତେବେ ଲଗାତାର କିଛି ଦିନ ହେବ ଯେଉଁଭଳି ଭାବେ ବର୍ଷା ଜାରି ରହିଛି, ହୁଏତ ଯଦି ଦେଖିବା ଇଏ ଯେହେତୁ ମାଟି କାନ୍ଥ, ସେଥିପାଇଁ କି ବର୍ଷାରେ ବତୁରି ବା ପାଣିରେ ବତୁରି ଇଏ ହୁଏତ ଭୁଶୁଡ଼ି ପଡ଼ିଥିବାର ଆଶଙ୍କା ଅନେକ ରହିଛି ଏବଂ ସେଇଥିପାଇଁ କି କାନ୍ଥ ଭୁଶୁଡ଼ି ଦୁଇ ଶିଶୁ ମୃତ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଜାଣିବାକୁ ଚାହିଁବୁ, କାନ୍ଥ ଭୁଶୁଡ଼ିବା ଘଟଣାରେ ଦୁଇ ଶିଶୁ ମୃତ ଅତୁଲ୍ୟ। ତେବେ ଗତକାଲି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ଏକ ଶିଶୁର ମୃତ୍ୟୁ ହୋଇଛି ଅତୁଲ୍ୟ। ତେବେ ପରିବାର ଲୋକେ କ'ଣ କହୁଛନ୍ତି? ପ୍ରକୃତରେ ଯେଉଁ ଏତେ ଦିନ ଧରି ବର୍ଷା ଦେଖିବାକୁ ମିଳୁଛି, କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳୁଛି, ତାର ପ୍ରଭାବରେ କାନ୍ଥ ଭୁଶୁଡ଼ିଥିଲା କି ଏବଂ ଏବେ ପରିବାର ଲୋକଙ୍କର ଦାବି କ'ଣ?
ଦେଖନ୍ତୁ ରାଜଶ୍ରୀ, ନିହାତି ଭାବରେ ବର୍ଷାର ବିତ୍ପାତ ଦେଖିବାକୁ ମିଳିଛି ଏବଂ ବର୍ଷା ଯେଉଁ କାଳବୈଶାଖୀ ବର୍ଷା ରହିଥିଲା, ଯେହେତୁ ବସ୍ତି ଅଞ୍ଚଳ ରହିଥିଲା କେଶରୀ ନଗର ୟୁନିଟ୍ 5ର, ତାର କାନ୍ଥ ଓଦା ହୋଇଥିଲା ଏବଂ କିଛି ଦିନ ପରେ ଧୀରେ ଧୀରେ ତାହା ଦୁର୍ବଳ ହୋଇଥିଲା ଏବଂ ପହରଦିନ ଅର୍ଥାତ୍ ଏଇ 4:30 ସମୟରେ ହିଁ ଦୁର୍ଘଟଣା ଏମିତି ଗୋଟେ ଘଟିଥିଲା। ମା ଏବଂ ଦୁଇଟି କନ୍ୟା ଶିଶୁ ସନ୍ତାନ ସେମାନେ ଶୋଇଥିବା ଅବସ୍ଥାରେ ହିଁ କାନ୍ଥଟି ଭୁଶୁଡ଼ି ପଡ଼ିଥିଲା, ଯେଉଁଠିକି ଉଭୟ ତିନି ଜଣ ଯାକ ଅସୁସ୍ଥ ହୋଇପଡ଼ିଥିଲେ, ତିନି ଜଣ ଯାକ ଅଚେତ ହୋଇପଡ଼ିଥିଲେ ଏବଂ ଖବର ପାଇ ସେଠୁ ତାଙ୍କୁ ମେଡ଼ିକାଲକୁ ହସ୍ତାନ୍ତର କରାଯାଇଥିଲା। କ୍ୟାପିଟାଲ ହସ୍ପିଟାଲ ଚିକିତ୍ସିତ ହେଉଥିଲେ। ତାଙ୍କ ନିଜ ମାଆଙ୍କ ଦେହ ମଧ୍ୟ ଗୁରୁତର ରହିଛି ଏବଂ ଗତକାଲି ଗୋଟେ ଭଉଣୀ ଯିଏ ଲଗ୍ନା କାଣ୍ଡି ରହିଛନ୍ତି, ଗତକାଲି ତାଙ୍କର ଦେହାନ୍ତ ହୋଇଥିବା ବେଳେ ଆଜି ପୁନର୍ବାର ତୁଳସୀ କାଣ୍ଡି, ଯିଏ 2.5 ବର୍ଷର ମାତ୍ର ଶିଶୁକନ୍ୟା, ତାର ଦେହାନ୍ତ ହେଉଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ହେଉଛି ସତ୍ୟନଗର ଦୃଶ୍ୟ। ସତ୍ୟନଗର ଅତି ଦୁଃଖଦ ଘଟଣା, ଯେଉଁଠିକି ସମସ୍ତଙ୍କ ଆଖିରୁ ଲୁହ ଖସାଉଛି ଯେ ମାତ୍ର 2.5 ବର୍ଷର ଶିଶୁକନ୍ୟାଟି ତାର ଆଜି ମୃତ୍ୟୁ ଘଟିଛି ଏବଂ କ୍ୟାପିଟାଲ ହସ୍ପିଟାଲ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାର ମୃତ୍ୟୁ ଘଟିଛି। ଯଦି କହିବା ବର୍ଷା ଦୁଇ ଦୁଇଟି ଜୀବନ, ଛୋଟ ଛୋଟ କୁନି ଜୀବନ ଏଇ ବର୍ଷା ନେଇଯାଇଛି। ତେବେ ଜଣେ ସ୍ଥାନୀୟ ଲୋକେ ଯିଏ ଅଛନ୍ତି ତାଙ୍କୁ ପଚାରିବା, ଭାଇ, ଇଏ ଘଟଣା ମାନେ ପହରଦିନ ଯେଉଁ ଘଟିଲା, କେତେବେଳେ ଘଟିଲା? ଏ ବର୍ଷା ଭିଜିକି ଥିଲା କାନ୍ଥ, ଘରେ କ'ଣ ଜାଣିପାରିଲେ ନାହିଁ କି?
ନାଇଁ, ବର୍ଷା ଭିଜିକି ଥିଲା କାନ୍ଥ, ଜଣା ପଡ଼ୁନଥିଲା। ତ ପଡ଼ିଯିବାରୁ, କାନ୍ଥଟା ପଡ଼ିଯିବାରୁ ତିନି ଜଣ ଅବସ୍ଥାରେ ଶୋଇଥିଲେ। ତାଙ୍କ ମାମୁଁ ଯାଇକି ଉଦ୍ଧାର କାର୍ଯ୍ୟ କରିଥିଲେ। ଆଉ ତାପରେ ନେଇକି 6 ନମ୍ବର ହସ୍ପିଟାଲ ଯାଇଥିଲୁ। 6 ନମ୍ବର ହସ୍ପିଟାଲରୁ ସାଙ୍ଗେ ସାଙ୍ଗେ କଣ୍ଡିସନ୍ ଦେଖିକି ତ କଟକ ଟ୍ରାନ୍ସଫର୍ କରିଥିଲେ। କଟକରେ ଚିକିତ୍ସା କରୁଥିଲୁ। ତ ପରଦିନ ତାକୁ ମାନେ ରାତିରେ ହିଁ, ପରଦିନ ରାତିରେ ହିଁ ତାକୁ ମାନେ ଡକ୍ଟର କହିଥିଲେ ଆଉ ଇଏ ବଞ୍ଚିବା ଅବସ୍ଥାରେ ନଥିଲେ। ତ ସେଇ କଥା ଆମକୁ କହିଲେ। ତାପରେ ଆମେ ଟିକେ ଧୈର୍ଯ୍ୟ ଧରି ରହିଥିଲୁ। ତ ଆମେ ବି ଖବର ଜଣେଇ ନଥିଲୁ ତାଙ୍କ ବାପା ମାଆକୁ ଏଇ ଜିନିଷଟା। ତାପରେ ଜାଣିବାରୁ ତ ସେ ଏମିତି ଅବସ୍ଥାରେ।
କେତେ ବୟସ ହବ ଦୁଇଟି ଝିଅଙ୍କୁ? କେତେ ପାଖାପାଖି ବୟସ?
ଗୋଟେ ବଡ଼କୁ 3 ବର୍ଷ ହେବ, ସାନକୁ 2 ବର୍ଷ।
ତାଙ୍କ ମାଆଙ୍କ ଦେହ ବର୍ତ୍ତମାନ କେମିତି ଅଛି?
ତାଙ୍କ ମାଆଙ୍କ ଦେହ ଏଇ ମାଡ଼, ଏଇ ସାଇଡ଼ରେ ମାଡ଼ ହେଇଛି ଆଉ ମାଆଙ୍କର ଦେହଟା ବହୁତ ସିରିୟସ୍ ଅଛି। ଆଉ
ନିହାତି ଭାବରେ ଦୁଃଖଦ ଘଟଣା ରାଜଶ୍ରୀ ଶୁଣୁଥିଲେ, ସମସ୍ତଙ୍କ ମନରେ ସେ ଗୋଟିଏ କଥା ଯେ ମାତ୍ର କେଇଟା ଦିନ, ମୃତ୍ୟୁ କେତେବେଳେ ଆସେ ତାହା ଜଣାପଡ଼େନି। ଆଉ ମୃତ୍ୟୁ ଆସିଛି ଏବଂ 2.5 ବର୍ଷ, ମାତ୍ର 2.5 ବର୍ଷର ଶିଶୁକନ୍ୟାକୁ ଆଜି ସେ ଛଡ଼ାଇ ନେଇଛି ମା କୋଳରୁ ହିଁ। ମା କୋଳରେ ଯେଉଁ ସୁରକ୍ଷା ଆମେ କଥା କୁହେ, ସେଇ ସୁରକ୍ଷିତ ଥିଲେ ଦୁଇ ଜଣ ଶିଶୁ, କିନ୍ତୁ ହଠାତ୍ ଏଭଳି ଏକ କାଳ।
ଧନ୍ୟବାଦ।